କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ। ଏନେଇ ସେ କନକ ଟିଭିକୁ ଦେଇଥିବା ସ୍ୱତନ୍ତ୍ର ସାକ୍ଷାତକାରରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଧର୍ମେନ୍ଦ୍ରଙ୍କ ସମ୍ପର୍କରେ ଯାହା କହିଥିଲେ ତାହା ଠିକ୍ ନୁହେଁ ବୋଲି ସେ ମନ୍ତବ୍ୟ ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ କନକ ନ୍ୟୁଜ୍ର କ୍ୟାମେରାରେ ଆପଣ ଗୋଟିଏ କଥା, ଗୋଟିଏ ମନ୍ତବ୍ୟ ଚାରିଆଡ଼େ ଚର୍ଚ୍ଚା ହେଲା। ଆପଣ କହିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ବାପାଙ୍କ ସାଙ୍ଗରେ କୋଇଲା ବେପାର କରୁଥିଲେ, ସମୀର ଦେ ଚୁଡ଼ା ବେପାର କରୁଥିଲେ।
ଶୁଣନ୍ତୁ, ଆପଣମାନେ ଗୋଟେ କଥା ଆପଣଙ୍କୁ ଅନୁରୋଧ କରିବି, ଆପଣ ଯେହେତୁ ମୋଠୁ ୱାନ୍ ଟୁ ୱାନ୍ ନେଉଛନ୍ତି, ତିଳକୁ ତାଳ କରିବାକୁ ଚେଷ୍ଟା କରନ୍ତୁନି।
କିନ୍ତୁ ହଁ, ନାଇଁ, ଆପଣ କହିଛନ୍ତି କି ନାହିଁ?
ତିଳକୁ ତାଳ କରିବା, ମୁଁ କହିଥିବି ସେ ଶୁଣିଥିବେ, ସେ କହିଥିବେ ମୁଁ ଶୁଣିଥିବି ନା।
ନାଇଁ, ଓଡ଼ିଶା ଲୋକ ଶୁଣିଛନ୍ତି, କେବଳ ଆପଣ ଆଉ ଧର୍ମେନ୍ଦ୍ର ପ୍ରଧାନ ଶୁଣିନାହାନ୍ତି।
ଶୁଣନ୍ତୁ, ମୁଁ ଯାହା କହୁଛି ଶୁଣନ୍ତୁ, ଯେ ଧର୍ମେନ୍ଦ୍ର ପ୍ରଧାନ ସେଇଭଳି ମନ୍ତବ୍ୟ ଯେତେବେଳେ ଦେଲେ, ମୁଁ କିଛି କଥା ତାଙ୍କୁ ପ୍ରତ୍ୟୁତ୍ତର ଦେବା ପାଇଁ ମନ୍ତବ୍ୟ ଦେଲି। ଶାଳୀନତା ଦୃଷ୍ଟିରୁ ସେ କଥାକୁ ବାରମ୍ବାର ଆଲୋଚନା କରିବା ଉଚିତ ନୁହେଁ।
କିନ୍ତୁ ଆପଣ ତ କ୍ୟାମେରାରେ କହିଲେ ଏକଥା, ସାରା ଓଡ଼ିଶା ଲୋକ ଶୁଣିଲେ।
କ୍ୟାମେରାରେ କହିଲେ ମୁଁ ମନା କରୁଛି, ମୁଁ ଯାହା କହୁଛି ଥରେ ତ କହିଛି ଯେ ଯାଇଛି, ପୁଣି କାହିଁ ପଚାରୁଛନ୍ତି?
ହଁ, ତା ଉପରେ ଆଉ ଆଲୋଚନା ହେବନି।
କି କାହିଁକି ଆଲୋଚନା କରିବେ, କ'ଣ ପାଇଁ ଆଲୋଚନା କରିବେ?
ତ ଆପଣ ରିଗ୍ରେଟ୍ କରୁଛନ୍ତି ଏ କଥା ପାଇଁ?
ରିଜେକ୍ଟ କରିବେନି। ରାଜନୀତିରେ ସବୁଠୁ ବଡ଼ କଥା ହେଉଛି ଶାଳୀନତା। ଶାଳୀନତାକୁ ଭୁଲିକିରି କିଛି କରାଯାଏନି।
ତେଣୁ ଆପଣ ଭାବୁଛନ୍ତି ଆପଣ ଶାଳୀନତାକୁ ଲଙ୍ଘନ କଲେ ସେ ମୋମେଣ୍ଟରେ?
ମୁଁ ଶାଳୀନତା ଏଭଳି ବାକ୍ୟ ବ୍ୟବହାର କାହିଁ କରନ୍ତି? ଗୋଟିଏ ହାତରେ ତାଳି ବାଜେନି। For every action there is equal and opposite reaction. ସେ ଯେଉଁ ମୁହୂର୍ତ୍ତରେ ପଦେ କହିଲେ, ସେଇ ମୁହୂର୍ତ୍ତରେ ମୁଁ ତାକୁ କାଉଣ୍ଟର ପଦେ କହିଦେଲି। ଯଦି ସେଇଟା ଶାଳୀନତା ବିରୋଧୀ ବୋଲି ଚିନ୍ତା କରାଗଲା, ଦ୍ୱିତୀୟ ଥର ତାକୁ ଆଲୋଚନା କରିବା ଉଚିତ ନୁହେଁ।
ଆପଣ ଶାଳୀନତା ବିରୋଧୀ ବୋଲି ଭାବୁଛନ୍ତି
ଏସବୁ ମନ୍ତବ୍ୟ ଶାଳୀନତା ବିରୋଧୀ ନିଶ୍ଚିତ ଭାବରେ।
ଡକ୍ଟର ରାଉତ। କିନ୍ତୁ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଆମେ ଦେଖିଲୁ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ପିଠି ଥାପୁଡ଼ି ଦେଉଛନ୍ତି ଆପଣ। ତ ରାଜନୀତିରେ ଏମିତି ବହୁତ କଥା କହିବାକୁ ପଡ଼େ ଏବଂ ବାସ୍ତବରେ ଆପଣଙ୍କ ଭିତରେ ସେଭଳି କିଛି ଶତ୍ରୁତା ନଥାଏ ବା ଏଭଳି କୌଣସି କଥାରେ ଆପଣ ବିଶ୍ୱାସ କରନ୍ତି ନାହିଁ।
ଧର୍ମେନ୍ଦ୍ର ପ୍ରଧାନ, ମୁଁ ସେଠି ଯେତେବେଳେ ସଭା ଆରେଞ୍ଜମେଣ୍ଟ ଦେଖୁଛି, ଆମ ଲୋକ କେଉଁଠି ବସିବ କ'ଣ କରିବ, ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ। ଆପଣ ଟିଭି ବାଲା ମୋଠୁ ଆସି ଗୋଟେ ବାଇଟ୍ ନେଲେ, ତାପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଲେ, କହିଲେ ଆପଣ ଗୋଟେ ବାଇଟ୍ ନା ଭାଇ ଆସିଛନ୍ତି ନା? ହଁ ସେଠି ଅଛନ୍ତି। ନା ମୁଁ ଟିକେ ତାଙ୍କ ସାଙ୍ଗରେ କଥା ହୁଏ, ତାପରେ ଆପଣଙ୍କୁ ଦେବି। ମୋ ପାଖକୁ ଆସିଥିଲେ, ମୁଁ ଗାଡ଼ିରେ ବସିଛି, ସେ ତ ଆସି ନମସ୍କାର କଲେ। ମୁଁ ତା କାନ୍ଧରେ କହିଲି, ତମରି ବିରୁଦ୍ଧରେ ଯାହା ଟିଭିରେ କହୁଥିଲି, ତମେ ଆସିଗଲେଣି ମୋ ପାଖକୁ। ନା ଯାହା କହିବେ ଆପଣ ପିତୃତୁଲ୍ୟ ଲୋକ, ଯାହା କହିବେ କୁହନ୍ତୁ। ଏଇଟା ଗୋଟେ ବ୍ୟକ୍ତିଗତ ସମ୍ପର୍କ, ଆକୁ ରାଜନୀତି ମିଶିବା କଥା ନୁହଁ। ରାଜନୀତି ଯେଉଁମାନେ ଆକୁ ମିଶାନ୍ତି ସେମାନଙ୍କର ନିମ୍ନମାନର ରୁଚି, ତାକୁ ମୁଁ ଘୃଣା କରେ।